ଯେଉଁ ସମୟରେ ଆମ୍ବ ବିକ୍ରି କରି ଚାଷୀ ଦୁଇ ପଇସା ଲାଭ ପାଇଥାନ୍ତା, ସେହି ସମୟରେ ଚିନ୍ତାରେ ବସିଛି ଆମ୍ବ ଚାଷୀ। କରୋନା ସହ ବାତ୍ୟା ୟସ୍ ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ଆମ୍ବ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି। ବିକ୍ରି ଅପେକ୍ଷାରେ ଆମ୍ବ ପଡ଼ି ରହି ନଷ୍ଟ ହେବାକୁ ଲାଗିଲାଣି। ଆଉ କିଛି ଗାଈ ଗୋରୁଙ୍କ ଆହାର ପାଲଟିଛି। ରାଜ୍ୟ ଓ ରାଜ୍ୟ ବାହାରେ ତେଲକୋଇ ଆମ୍ବର ଚାହିଦା ଭଲ ରହିଛି। ବାହାର ରାଜ୍ୟର ଅଣ ଓଡ଼ିଆ ବେପାରୀ ଆସି ଆମ୍ବ କିଣି ନେଇଥାନ୍ତି। ହେଲେ ଚଳିତ ବର୍ଷ ସଟ୍ଡାଉନ୍ ଓ ଲକଡାଉନ୍ ପରେ ବାତ୍ୟା ୟାସ୍ ପାଇଁ ଆମ୍ବ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି।
ଆମ୍ବ ଜଗିଥିଲୁ ବିକିବୁ ବୋଲି ଦୁଇ ପଇସା, ତାପରେ ବେପାରୀ ଫେପାରୀ ତ କେହି ନାହିଁ ଆସିବା ପାଇଁ। ଆଉ ଯାହା ଥିଲା ପବନ ବାତ୍ୟା ହେଇକିନା ଆମ୍ବ ନଷ୍ଟ କଲା, କିଛି ନାହିଁ। ସେଇଥିରେ ଆମେ କିଛି କରିବୁ ବୋଲି ଭାବୁଥିଲୁ, କିଛି ପଇସା ପାଇବୁ ବୋଲି ଭାବୁଥିଲୁ, ତାପରେ ନାହିଁ, ଆମ୍ବ ଆମର ସବୁ ନଷ୍ଟ ହେଇଗଲା। ଆଉ ସରକାର ସହାୟତା ଟିକେ କିଛି ଯଦି ମିଳନ୍ତା, ଆମେ ଉପକୃତ ହୁଅନ୍ତୁ।
ଆମ୍ବ ତ ଏମିତି ଲକଡାଉନ୍ ସଟ୍ଡାଉନ୍ ପାଇଁ ଆମ୍ବ ବିକ୍ରି ହେଇପାରୁନି, ଆଉ ପାଟି ବି ଜୁଟୁନାହାନ୍ତି, ମାର୍କେଟ ଖାଉନି ବୋଲି। ଆଉ ଆମ୍ବଟା ଥିଲେ ଭାବୁଥିଲେ ସାବିତ୍ରୀ ଆସିଲେ କିଛି ଆମ୍ବ ଭଲ ରେଟ୍ରେ ଟିକେ ଦୁଇ ପଇସା ପାଇଥାନ୍ତୁ ବିକ୍ରି କରିକିରି, କିନ୍ତୁ ହେଇପାରିଲାନି। ଏଇଭଳିଆ ଆମ୍ବ ସବୁ ଆମେ ଗଦେଇ ଦେଇଛୁ, ସବୁ ପବନରେ ପକେଇ ଦେଇଛି। କ'ଣ କରିବ, ଆମ୍ବ ପଚିଯିବ। ଆଉ
ଏମିତି 2 ଲକ୍ଷ 3 ଲକ୍ଷ ଟଙ୍କା ଦେଇକି ବାଗାନ ନେଇଥିଲୁ ଆଜ୍ଞା। ଏ ତ ଆମ୍ବ ସବୁ ପାଚିକି ଆଜ୍ଞା ସବୁ ଖସି ପଡ଼ିଲା। ଆଉ ଲକଡାଉନ୍ ସଟ୍ଡାଉନ୍ ତ ଲାଗି ରହିଛି ଆଜ୍ଞା। ଆଉ ତା ଫଳରେ ବାତ୍ୟା ହେଲା, ସିଏ ବି ବାତ୍ୟାରେ ଆମ୍ବ ଖସି ପଡ଼ିଲା ଆଜ୍ଞା। ଆଉ ସବୁ ଗାଈ ବଳଦ ଆଜ୍ଞା ସବୁ ଖାଉଛନ୍ତି। ଆଉ କ'ଣ କରିବା, ବିକ୍ରି ଠିକି ତ ନାହିଁ।
ସ୍ଥାନୀୟ ଅଞ୍ଚଳରେ 1500 ହେକ୍ଟରରୁ ଅଧିକ ଆମ୍ବ ବଗିଚା ରହିଛି। କ୍ଷୀରସାଗର, ହେମସାଗର, ଦଶେରୀ, ବାଇଗଣପଲ୍ଲୀ, ଆଲଫାନସ୍ ଭଳି ବିଭିନ୍ନ କିସମର ସ୍ୱାଦିଷ୍ଟ ଆମ୍ବ ଗଛ ରହିଛି। ଚାଷୀ ଆମ୍ବ ବିକି ଭଲ ଦୁଇ ପଇସା ରୋଜଗାର କରିବା ଆଶା ରଖିଥିଲେ। ଅଳ୍ପ କିଛି ସ୍ଥାନରେ ଆମ୍ବ କିଛି ପରିମାଣରେ ବିକ୍ରି ହୋଇଥିଲା, କିନ୍ତୁ ବଜାର ଅସୁବିଧା ଓ ବେପାରୀ ନ ଆସିବାରୁ ଆମ୍ବ ବିକ୍ରି ସ୍ୱାଭାବିକ ହୋଇପାରିଲା ନାହିଁ। ତେଣୁ ଶାଗ ମାଛ ଦରରେ ଆମ୍ବ ବିକ୍ରି କରିବାକୁ ଚାଷୀ ବାଧ୍ୟ ହୋଇଛନ୍ତି। ସେପଟେ ଉଦ୍ୟାନ ବିଭାଗ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯିବ ବୋଲି କହିଛନ୍ତି ତହସିଲଦାର।
ମୁଁ ଜଣେ ଆମ୍ବ ଚାଷୀ, ମୋର 2 ଏକର ଆମ୍ବ ବଗିଚା ଅଛି। ହଁ, ଏଇ ଯେଉଁ ବାତ୍ୟା ଆସିଲା, ଆମ୍ବ ତ ଏକରେ ମାର୍କେଟ ଡାଉନ୍ ପାଇଁ ବୋଲି ବଜାର ବନ୍ଦ, ସଟ୍ଡାଉନ୍ ଏସବୁ ନେଇ ମାର୍କେଟ ନାହିଁ, ବେପାରୀ ବି କେହି ନାହିଁ, ଠିକ୍ ରେଟ୍ ବି ମିଳୁନି। ଆଗକୁ ସାବିତ୍ରୀ ଅମାବାସ୍ୟା ଥିଲା, ତା ପାଇଁ ଆମ୍ବଟା ରଖା ହେଉଥିଲା, କାଳେ ମାର୍କେଟ ଖୋଲା ହେଲେ ରେଟ୍ରେ ଟିକେ ବିକ୍ରି ହେବ, କିନ୍ତୁ ବାତ୍ୟା ଆସିକିରି ସବୁ ନଷ୍ଟ ହେଇଗଲା। ପ୍ରାୟ 10-20 କୁଇଣ୍ଟାଲ ନଷ୍ଟ ହେଇଯାଇଛି। ସରକାର କ'ଣ ଆଉ କହିବ, ଯଦି କିଛି ସହାୟତା ଦେବେ ଆମ ଗରିବ ଚାଷୀମାନଙ୍କୁ।
ଦେଖନ୍ତୁ, ଆମ ତେଲକୋଇ ଅଞ୍ଚଳରେ ତ ବିପୁଳ ପରିମାଣରେ ଆମ୍ବ ଚାଷୀ ଅଛନ୍ତି। ବର୍ତ୍ତମାନ ୟାସ୍ ବାତ୍ୟାରେ ଗୁଡ଼ାଏ କ୍ଷୟକ୍ଷତି ମଧ୍ୟ ହୋଇଛି। ଆମର ଏଥିରେ ତେଲକୋଇରେ କୋଲ୍ଡ ଷ୍ଟୋରେଜର ଉପଲବ୍ଧି ନଥିବାରୁ ଚାଷୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଏଥିପାଇଁ ଆମର ହର୍ଟିକଲଚର ଆଉ ଆମର ରେଭିନ୍ୟୁ ଷ୍ଟାଫଙ୍କ ଦ୍ୱାରା ଜଏଣ୍ଟ ଇନକ୍ୱାରି ହେଇଛି, ଆଉ ତାକୁ ଆମେ ଆମ ଉପରିସ୍ଥ ଅଧିକାରୀଙ୍କୁ ପଠାଇବୁ। ସେପଟୁ ଯାହା କମ୍ୟୁନିକେସନ୍ସ ଆସିବ, ଆମେ ସେଇ ଅନୁସାରେ ପଦକ୍ଷେପ ଗ୍ରହଣ କରିବୁ।
କରୋନା କଟକଣା ସହ ବାତ୍ୟା ୟାସ୍ ତାଣ୍ଡବ ଆମ୍ବ ଚାଷୀଙ୍କ ଉପରେ ବେଡ଼ି ଉପରେ କୋଡ଼ଣା ମାଡ଼ ଭଳି ହୋଇଛି। କ୍ଷୟକ୍ଷତି ଆକଳନ କରି ଖୁବ୍ ଶୀଘ୍ର ଚାଷୀଙ୍କ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ତେଲକୋଇରୁ ବିରଞ୍ଚି ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।